ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ତ ଗଛ ଉପରେ ଆଣୁଛି। ଗଛର ବେନିଫିଟ୍ କ'ଣ ନା ମେଡ଼ିସିନାଲ୍ ପ୍ଲାଣ୍ଟ ମେଡ଼ିସିନ ପାଇଁ ଉପଯୋଗ ହେବ କିମ୍ବା ବାସ୍ତୁ ପାଇଁ। ମୁଁ ବାସ୍ତୁ ପ୍ଲାଣ୍ଟ ବହୁତ ଦେଇଦେଲିଣି। ଆଜି ଭାବିଲି ଆପଣଙ୍କ ପାଇଁ ଭଲ ହେବ ଗୋଟିଏ ଔଷଧୀୟ ପ୍ଲାଣ୍ଟ ଭାବି। ହେଲେ ସେ ଔଷଧୀୟ ପ୍ଲାଣ୍ଟଟି କ'ଣ? ଶୀତ ଦିନେ ବହୁତ ମୂଳା ମିଳେ। ମୂଳା ତ ପୁରା ବର୍ଷ ସାରା ମିଳେ, କିନ୍ତୁ ଶୀତଦିନେ ବହୁତ ମିଳେ ଆଉ ବହୁତ ବଢ଼ିଆ ମିଠାର ମଧ୍ୟ ବାସ୍ନା ଭଲ ହୁଏ। ଏଇ ସେ ମୂଳାର ମଧ୍ୟ ଭଲ ବାସ୍ନା ଆଉ ମିଠା ମଧ୍ୟ ଲାଗେ। ତାହେଲେ ଏଇ ସ୍ୱାଦିଷ୍ଟ ମୂଳାର ଗୁଣ କ'ଣ, ଖାଇବା ଦ୍ୱାରା କ'ଣ କ'ଣ ରୋଗ ଉପଶମ ହୁଏ, ଆଜି ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିଯିବେ କିପରି ତା'ର ଭଲ ଗୁଣ। ଆଉ ସବୁ ତ ଆମେ ବାଡ଼ି ବଗିଚାରେ ଲଗାଇ ପାରିବା ଗଛ। ୟାର ମଞ୍ଜି ଆଣି ମଧ୍ୟ ଆପଣମାନେ ମୂଳା ମଧ୍ୟ ଚାଷ କରିପାରିବେ। ଗମଲା ହେଉ, ଗ୍ରୋ ବ୍ୟାଗ୍ ହେଉ, ଯେଉଁଥିରେ ବି ହେଲେ ମୂଳା ଚାଷ କରିପାରିବେ। ଯଦି ଆପଣମାନେ ଗ୍ରୋ ବ୍ୟାଗ୍ କିମ୍ବା ଗମଲାରେ ଲଗେଇ ଚାଷ କରୁଛନ୍ତି, ତାହେଲେ ବହୁତ ବଢ଼ିଆ ହୋଇଥାଏ। ମୁଁ ତ ସବୁ ପ୍ରକାର ଭେଜିଟେବୁଲ୍ସ ହେଉ, ଫୁଲ ଗଛ, ଫଳ ଗଛ ସବୁ ଦିଏ। ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ସେଇଟି ହେଉଛି ଓଡ଼ିଶା ବ୍ଲଗର ନିରୁପମା। ସେଇ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣ ଗଛର କେୟାର ନେବେ, ମଞ୍ଜି ଲଗାଇବାଠୁ ଆରମ୍ଭ କରି ଆପଣଙ୍କର ଫଳ ଫଳିବା, ତା ସାଙ୍ଗେ ସାଙ୍ଗେ ଗଛ କେମିତି ଗ୍ରୋଥ୍ ହେବ, ଫୁଲ କେମିତି ହେବ, ସବୁ ବିଷୟରେ ଆପଣମାନଙ୍କୁ ମୁଁ ଦେବି। ତାହେଲେ ଆଜି ମୁଁ ଦେଉଛି ଏ ମୂଳାର କ'ଣ କ'ଣ ଔଷଧୀୟ ଗୁଣ ଅଛି। ଶୀତ ଦିନେ ଫ୍ରେଣ୍ଡସ୍ ବହୁତ ମୂଳା ମିଳେ। ମୂଳା ତ ଜାଣିଛନ୍ତି ଆପଣମାନେ, ଶରୀର ପାଇଁ ବହୁତ ଭଲ ହୋଇଥାଏ, ବହୁତ ରୋଗର ମଧ୍ୟ ଇଏ ନିରାକରଣ କରିଥାଏ। ଆଉ ଗୋଟିଏ ଫ୍ରେଣ୍ଡସ୍, ଇମ୍ୟୁନିଟି ସିଷ୍ଟମକୁ ଭଲ କରେ, ଆପଣଙ୍କର ପ୍ରତିରୋଧକ ଶକ୍ତି ବି କ୍ଷମତା ବଢ଼ାଏ। ତାହେଲେ ଆମେ ଯଦି ଏଇ ମୂଳାଟିକୁ ମଧ୍ୟ ଆମେ ପ୍ରତିଦିନ ଖାଦ୍ୟରେ ସେବନ କରିବା, ଆମେ ରୋଷେଇ କରିକି ତ ଖାଇବା, କଞ୍ଚା ମୂଳା ଅତ୍ୟଧିକ ଭଲ, ଦେହ ପାଇଁ ବହୁତ ଭଲ। ମୁଁ ବି ପରୀକ୍ଷା କରୁଛି ଫ୍ରେଣ୍ଡସ୍, ଆପଣମାନେ ବି ପରୀକ୍ଷା କରନ୍ତୁ ନା। ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ହେଉଛି, ଆପଣଙ୍କର ନିଶ୍ଚିତ ଭାବରେ କି ଏସିଡ଼ିଟି ହେଉଛି, ଆପଣ ପ୍ରତି ଖାଦ୍ୟରେ ଦେଖିବେ ମୂଳା ଗୋଟେ ଗୋଟେ ପିସ୍ ନିଅନ୍ତୁ, ଦେଖିବେ, କିନ୍ତୁ କଞ୍ଚା ମୂଳା ହେଇଥିବା ଆବଶ୍ୟକ। କଞ୍ଚା ମୂଳା ଚୋବେଇ ଚୋବେଇ ଖାଇବେ, ଦେଖିବେ ନିଶ୍ଚିତ ଭାବରେ ଆପଣ ଗୋଟିଏ 15 ଦିନ ମାସେ କଲା ପରେ ରେଜଲ୍ଟ ଆପେ ଆପେ ଜାଣିଯିବେ। ଆଉ କନଷ୍ଟିପେସନ୍ ହେଲେ ତ ଆପଣମାନେ ଏଇଠି ଖାଇବା ଦ୍ୱାରା ଆପଣଙ୍କର କନଷ୍ଟିପେସନ୍, କୋଷ୍ଠକାଠିନ୍ୟ ଯାହାକୁ କୁହନ୍ତି, ସେଇଠି ଆପେ ଆପେ ଦୂରେଇ ଯାଇଥାଏ। ତାହେଲେ ଆଜି ମୁଁ ମୂଳା ବିଷୟରେ କହୁଛି। ମୂଳା ଶାଗ, ମୂଳା ବହୁତ କିଛି ଉପକାରୀ ଜିନିଷ। ଶାଗରେ ମଧ୍ୟ ବହୁତ ଭିଟାମିନ୍ ଅଛି। ଆପଣମାନେ ଯଦି ଖାଇବେ, ଏଇ ମୂଳା ଆଡ଼୍ କରିବେ ସବୁଥିରେ, ତାହେଲେ ବହୁତ ଭଲ। ସବୁ ଖାଦ୍ୟରେ ଯଦି ଆପଣମାନେ ଲଞ୍ଚରେ ଆଡ଼୍ କରିବେ, ଆଉ ଆପଣମାନେ ରାତିରେ ଖାଇଲେ ମଧ୍ୟ, ଯଦି ଠିକ୍ ଯଦି ଟିଫିନ୍ କରୁଛନ୍ତି ସେଥିରେ ତ କରିପାରିବେନି, କିନ୍ତୁ ଖାଇବା ଦ୍ୱାରା ଆମର ବହୁତ ଫାଇବର ମଧ୍ୟ ମିଳିଥାଏ। ଏଥିରେ ମଧ୍ୟ ଭିଟାମିନ୍ ସି ମଧ୍ୟ ଅଛି, ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଅଛି, ଅନେକ ପୋଷକ ତତ୍ତ୍ୱ ଅଛି ଫ୍ରେଣ୍ଡସ୍। ଏଇଠି ଯଦି ଆପଣମାନେ ୟୁଜ୍ କରିବେ, ତାହେଲେ ଆପଣଙ୍କର ବହୁତ କିଛି ରୋଗରୁ ଉପଶମ ପାଇବେ। ତାହେଲେ ଏଇ ରୋଗ ଉପଶମ ମୁଁ ତ ଆପଣଙ୍କୁ ଦୁଇଟି କଥା କହିଲି, ପୁନଃ ପୁଣି ଆପଣଙ୍କୁ ବି ଅନେକ ଗୁଡ଼ିଏ କଥା କହିବି। ତାହେଲେ କ'ଣ କ'ଣ କହୁଛି ଦେଖନ୍ତୁ, କେମିତି କ'ଣ କେମିତି ଖାଇବେ ଆଉ ଖାଇବା ଦ୍ୱାରା କ'ଣ ହୁଏ। ମୂଳାରେ ଯେଉଁ ଅଛି ପୋଷକ ତତ୍ତ୍ୱ, ସେଗୁଡ଼ିକ ଇନ୍ସୁଲିନ୍ ମାତ୍ରାକୁ ନିୟନ୍ତ୍ରଣ କରେ। ସେଥିପାଇଁ ଆପଣଙ୍କର ଯେଉଁ ରକ୍ତରେ ଶର୍କରା ମିଶିଯାଉଛି ଡାଇବେଟିସ୍ ରୋଗୀଙ୍କର, ସେଇଠି କମେଇ ଦିଏ, ଶର୍କରା ଅଂଶକୁ କମେଇ ଦିଏ। ମୂଳା ମଧ୍ୟ ପ୍ରତିରୋଧକ ଶକ୍ତି ଆପଣମାନଙ୍କୁ କହିଛି। ପ୍ରତିରୋଧକ ଶକ୍ତି ଆପଣଙ୍କର ଯେତେ ରୋଗ ହେବ ସେତେ ସିଏ କ'ଣ କରିବ ନା ଦବେଇ ଦେବ, ବଢ଼ିବାକୁ ଦେବନି। ସେଥିପାଇଁ ଆମେ ପ୍ରତି ଖାଦ୍ୟ ଯେତେବେଳେ ଖାଉଛେ, ଲଞ୍ଚ ହଉ, ଡିନର୍ ହଉ, ଆପଣମାନେ ନିଶ୍ଚିତ ଭାବରେ ମୂଳା ଗୋଟେ ପିସ୍ ନେଇଥାନ୍ତୁ। ଛୋଟ ପିସ୍ ନ ନେଇ ଟିକେ ବଡ଼ ଏଜ୍ ଅନୁସାରେ ଟିକେ ବଡ଼ ପିସ୍ଟେ ଖାଇବା ଉଚିତ। ଯଦି ଏଇଠି ଖାଇବେ, ଦେଖିବେ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣଙ୍କର ବହୁତ ଭଲ ହେବ। ଆଉ ଗୋଟିଏ କହିବି ଫ୍ରେଣ୍ଡସ୍, ଆପଣଙ୍କର ବହୁତ ଜଣଙ୍କର ମୁଁ ଦେଖିଛି ବାରମ୍ବାର ପରିସ୍ରା ଯାଉଥିବେ, ବହୁତ ତାଙ୍କର କ'ଣ ହୁଏ ନା ୟୁରିନ୍ ଇନଫେକ୍ସନ୍ ହୁଏ। ଏହି ୟୁରିନ୍ ଇନଫେକ୍ସନ୍, ପରିସ୍ରା ପୋଡ଼ା ହେବା, ପରିସ୍ରା ହେବା ସମସ୍ୟାକୁ ମଧ୍ୟ ଏଇଠି ମଧ୍ୟ ଏଇ ମୂଳା ମଧ୍ୟ ଠିକ୍ କରେ। ଆଉ ମଧ୍ୟ କ'ଣ କରେ? ଛୋଟ ଛୁଆମାନଙ୍କର ବହୁତ କୃମି ହୁଏ। ଛୋଟ ଛୁଆମାନେ, ଆପଣ ତ ପୁରା 2 ମାସର 3 ମାସର ଛୁଆକୁ ଦେବେନି। ଆପଣ ଧର ଗୋଟେ 4 ବର୍ଷର 5 ବର୍ଷର ଛୁଆ ହେଇଛି, ଆପଣ ଯଦି ମୂଳା ଗୋଟେ ଗୋଟେ ପିସ୍ ତାକୁ ଅଭ୍ୟାସ କରେଇଦେବେ, ତାହେଲେ କୃମି ମଧ୍ୟ ହେଇନଥାଏ, ସିଏ ମଧ୍ୟ ମେଡ଼ିସିନ ଖାଇବା ଆବଶ୍ୟକ ପଡ଼ିନଥାଏ। ଯଦି ଗୋଟିଏ ଗୋଟିଏ ଛୋଟ ପିସ୍ ଆପଣ ଦିନକୁ ଖୁଆଇକି ଅଭ୍ୟାସ କରିନେବେ। ସାଲାଡ଼ରେ ଖାଆନ୍ତୁ, ସାଲାଡ଼ରେ ମଧ୍ୟ ୟୁଜ୍ କରନ୍ତୁ ମୂଳା, ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେବ। ଆଉ ମଧ୍ୟ ଆପଣ ଯଦି ସାଲାଡ଼ରେ ନ ଖାଉଛନ୍ତି, ଖାଲି ବି ମଧ୍ୟ ଖାଇପାରିବେ। ଆପଣଙ୍କୁ ଯେମିତି ଭଲ ଲାଗିବ ସେମିତି ଖାଆନ୍ତୁ, କିନ୍ତୁ କଞ୍ଚା ମୂଳା ହେଇଥିବା ଆବଶ୍ୟକ। ରୋଷେଇ କରିକି ଖାଆନ୍ତୁ, କିନ୍ତୁ ଏତେ ପୋଷକ ତତ୍ତ୍ୱ ନଥିବ ଆପଣଙ୍କର ଏଇ କଞ୍ଚା ମୂଳାରେ ଯେତିକି ଥିବ। ଆଉ କ'ଣ ହେବ ନା, ଯଦି ଶ୍ୱାସ କାହାକୁ ଅଛି, ଆସ୍ଥାମା ଅଛି, ଆପଣଙ୍କର କ'ଣ କରିବେ ନା, ଶ୍ୱାସ ଆସ୍ଥାମା ଯଦି ଅଛି, ଆପଣମାନେ ଏଇ ମୂଳାକୁ ଖାଇଲେ ମଧ୍ୟ ଉପଶମ ମଧ୍ୟ ହେଇଥାଏ। ଆପଣ ଭାଜିକି ଖାଆନ୍ତୁ, ଯେମିତି କରିକି ସନ୍ତୁଳାରେ ପକାଇ ଖାଆନ୍ତୁ, ଡାଲମାରେ ପକାଇ ଖାଆନ୍ତୁ, ଆଡ଼୍ କରନ୍ତୁ ରାନ୍ଧିବାରେ, କିନ୍ତୁ ରନ୍ଧାଠୁ ଯଦି କଞ୍ଚା ଖାଉଛନ୍ତି ବହୁତ ଭଲ ହୋଇଥାଏ। ଆଉ ଗୋଟେ ଜିନିଷ କହିବି ଫ୍ରେଣ୍ଡସ୍, ଭୋକ ଛୋଟ ଛୁଆମାନଙ୍କଠୁ ବଡ଼ ଯାଏଁ ଭୋକ ହେଉନି, ଭୋକ ହେଉନି ହୁଅନ୍ତି। ଆପଣମାନେ ଟ୍ରାଏଲ୍ କରନ୍ତୁ ନିଶ୍ଚିତ ଭାବରେ, ଗୋଟେ ଗୋଟେ ପିସ୍ ଡେଲି ଖୁଆନ୍ତୁ, ଛୋଟ ଛୁଆ ହଉ କିମ୍ବା ବଡ଼ମାନେ ହୁଅନ୍ତୁ, ଖାଆନ୍ତୁ ସେମାନେ, ଆଡ଼୍ କରନ୍ତୁ ସବୁବେଳେ ପାଇଁ, ସବୁଦିନ ଲଞ୍ଚ ଡିନରରେ ଦିଅନ୍ତୁ ତାଙ୍କୁ। ଦେଖିବେ ଆପେ ଆପେ ତାଙ୍କୁ ଧୀରେ ଧୀରେ ଭୋକ ଲାଗିବ, ସେମାନେ ନିଶ୍ଚିତ ଭାବରେ ଖାଦ୍ୟ ଖାଇବେ, ଅଧିକ କ୍ୱାଣ୍ଟିଟି ମଧ୍ୟ ଖାଇପାରିବେ। ଆପଣ ଦେଖନ୍ତୁ ଆଉ ଜାଣି ରଖନ୍ତୁ କେମିତି ହେଉଛି ଆଉ କ'ଣ କ'ଣ ସବୁ ଉପଶମ ହେଉଛି। ତାହେଲେ ଏଇ ମୂଳାର କେତେ ଔଷଧୀୟ ଗୁଣ ଅଛି, ବହୁତ ପାୱାରଫୁଲ୍ ଔଷଧ କହିଲେ ମଧ୍ୟ ଚଳିବ। ଆଉ ଏଇ ଶାଗ ମଧ୍ୟ, ଶାଗ ଯଦି ଆପଣମାନେ ଖାଉଛନ୍ତି, ବହୁତ ଏଥିରେ ପୋଷକ ତତ୍ତ୍ୱ ଅଛି, ଏଥିରେ ମଧ୍ୟ ବହୁତ ଭିଟାମିନ୍ ଅଛି। ଶାଗ ମଧ୍ୟ ଯଦି ଖାଇବେ ଆପଣଙ୍କର ଭଲ ମଧ୍ୟ ହେବ, ଆଖିକି ଭଲ ଦେଖାଯିବ, ଚୁଟି ମଧ୍ୟ ଭଲ ହେବ। ଆଉ ଆପଣମାନଙ୍କର ମଧ୍ୟ କ'ଣ କୋଷ୍ଠକାଠିନ୍ୟ ସେଇଠି ମଧ୍ୟ ଠିକ୍ କରିବ, ଆପଣଙ୍କର ବହୁତ ସମସ୍ୟାର ସମାଧାନ କରିବ ଫ୍ରେଣ୍ଡସ୍। ସେଥିପାଇଁ ଆପଣମାନେ ମୂଳାଟି ଡିନର୍ ହଉ, ଲଞ୍ଚ ହଉ, ଦୁଇ ଜଣ ଦୁଇଟା ଯାକ ହଉ, ଦୁଇଟା ଯାକରେ ବି ମଧ୍ୟ ଆପଣ ଆଡ଼୍ କରନ୍ତୁ। ଦେଖନ୍ତୁ, ଆମେ ଏଇ ଟିକେ ଟିକେ ଜିନିଷରେ ଆମେ ବହୁତ ରୋଗ ଉପଶମ କରିପାରିବା। ଖାଲି ମେଡ଼ିସିନ ଖାଇ ଦେହଟାକୁ ପଏଜନ୍ କରିବା ଆବଶ୍ୟକ ନାହିଁ। ଆପଣ ଯଦି ଏମିତି କିଛି କିଛି ଜିନିଷ ବି ଆଡ଼୍ କରି ଖାଉଛନ୍ତି ଫ୍ରେଣ୍ଡସ୍, ତାହେଲେ ବହୁତ ଭଲ। ଆଉ ମଧ୍ୟ ଯଦି କରିକି ବି ଗ୍ରୋ ବ୍ୟାଗ୍ ଗମଲାରେ ଯଦି କରିକି ଖାଉଛନ୍ତି ଅର୍ଗାନିକ୍ ଖତର, ସେଇଠି ତ ଆହୁରି ଭଲ, ଆପଣଙ୍କ ଦେହ ପାଇଁ ବହୁତ ଭଲ। ଆପଣ ସଜଟିଏ ନେବେ ଆଉ ଖାଇନେବେ, ବହୁତ ଭଲ, ବହୁତ ପୋଷକ ତତ୍ତ୍ୱ ମିଳିବ। ଫ୍ରେଣ୍ଡସ୍, ମୁଁ ତ ବହୁତ କଥା କହିଲି, ଏଇ ରୋଗ ଉପଶମ ବିଷୟରେ କହିଲି। ମୂଳା ଏତେ ଦରକାରୀ ଜିନିଷଟିଏ, ଆଉ ଏଇ ଜିନିଷଟି ସବୁବେଳେ ଆଡ଼୍ କରନ୍ତୁ, ତରକାରୀ ପତ୍ର କରି ଖାଆନ୍ତୁ, କଞ୍ଚାରେ ବି ଖାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯଦି ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନେବେ। ଦେଖିବେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆପଣମାନେ ୟୁଜ୍ କରି ରୋଗ ଉପଶମ କରିପାରିବେ ଯଦି ମେଡ଼ିସିନାଲ୍ ପ୍ଲାଣ୍ଟ ହେଇଥିବ, ଆଉ ଯଦି ବାସ୍ତୁ ପ୍ଲାଣ୍ଟ ହେଇଥିବ ବାସ୍ତୁ ସମସ୍ୟା ଦୂର କରିବେ।
ବହୁତ ପ୍ରୋବ୍ଲେମ୍ ସଲ୍ଭ ହେବ। ଫ୍ରେଣ୍ଡସ୍, ଆପଣ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ସମସ୍ତେ ସକ୍ସେସଫୁଲ୍ ହୁଅନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହିଲି, ଜୟ ଜଗନ୍ନାଥ।